ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟ ମନ୍ତ୍ରିମଣ୍ଡଳର ଆମୂଳଚୂଳ ପରିବର୍ତ୍ତନ, ନବୀନଙ୍କ ନୂଆ ଟିମ୍ର ନବକଳେବର ହେବ ଏବଂ ଏସବୁ ଭିତରେ ବର୍ତ୍ତମାନ ଚର୍ଚ୍ଚା କାହା ପାଖକୁ ଫୋନ୍ କଲ୍ ଆସୁଛି, ଅର୍ଥାତ୍ ଯାହା ପାଖକୁ ଫୋନ୍ ଯାଉଛି ସେ ଆସନ୍ତାକାଲି କାର୍ଯ୍ୟକ୍ରମରେ ସାମିଲ ହେବେ ବା ମନ୍ତ୍ରୀ ଭାବରେ ଶପଥ ନେବେ। ଏହି କ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପାଖକୁ ମଧ୍ୟ କଲ୍ ଆସିଥିଲା, ଯିଏକି ଆସନ୍ତାକାଲି ଦାୟିତ୍ୱ ନେବେ। ତାଙ୍କ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ମନୋଜ ଜେନା ଅଛନ୍ତି, ଯିଏକି ଆଲୋଚନା କରିବା ପାଇଁ। ମନୋଜ, ବିସ୍ତୃତ ଭାବରେ ଆଲୋଚନା କରନ୍ତୁ ଅଶୋକ ପଣ୍ଡାଙ୍କ ସହିତ କେତେବେଳେ ଫୋନ୍ ଆସିଥିଲା, ଫୋନ୍ କ'ଣ କୁହାଗଲା ଏବଂ କ'ଣ ରହୁଛି ଆଗକୁ ସବୁକିଛି ଯୋଜନା।
ଧନ୍ୟବାଦ ବିଭୁ। ଫୋନ୍ କଲ୍ ପାଇଛନ୍ତି ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା। ଆସନ୍ତୁ ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ପ୍ରଥମ ପ୍ରତିକ୍ରିୟା କ'ଣ ଆପଣ ରଖିବାକୁ ଚାହିଁବେ?
ନିଶ୍ଚିତ ଭାବରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଯେ ମୋତେ ମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ସୁଯୋଗ ଦେଇଥିବାରୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମୁଁ ଚିରଋଣୀ, କାରଣ ମୋତେ ରାଜନୈତିକ ଜୀବନକୁ ଆଣିବାରେ ସେ ହିଁ ହେଉଛନ୍ତି ବ୍ୟକ୍ତି ଯିଏ ମୋତେ ଏତେଦୂର ପର୍ଯ୍ୟନ୍ତ ସଦାବେଳେ ସହଯୋଗ, ସମର୍ଥନ ଏବଂ ନିର୍ଦ୍ଦେଶ ଏବଂ ପରାମର୍ଶ ଦେଇ ଏ ପର୍ଯ୍ୟନ୍ତ ଆଣିଛନ୍ତି। ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ସରକାରରେ ହେଉ ବା ଦଳୀୟ ସଂଗଠନ କ୍ଷେତ୍ର ହେଉ, ମୁଁ ତାକୁ ପାରୁ ପର୍ଯ୍ୟନ୍ତ ମୋ ସାମର୍ଥ୍ୟ ଅନୁଯାୟୀ ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଉଦ୍ୟମ କରିଛି। କିନ୍ତୁ ଏ ପ୍ରତିଟି କ୍ଷେତ୍ରରେ 2009ରୁ 2014 ବିଧାୟକ ହିସାବରେ, 2014-19 ମନ୍ତ୍ରୀ ହିସାବରେ, 19ରୁ ଏଇ 3 ବର୍ଷ ମନ୍ତ୍ରୀ ହିସାବରେ ଯେତେବେଳେ ଯାହା ତାଙ୍କ ନିର୍ଦ୍ଦେଶ ରହିଛି ମୁଁ ତାକୁ ପାଳନ କରିଛି। ଏବଂ ବଡ଼ କଥା ହେଉଛି, ଯାହା ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ବା ଲକ୍ଷ୍ୟ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ଦଳ, ସେସବୁ ପୂରଣ କରିବାରେ ମୁଁ ସଦାସର୍ବଦା ଚେଷ୍ଟା କରିଛି।
ଯେତେବେଳେ ସମୂହ ଇସ୍ତଫା ଦେବା ପାଇଁ କୁହାଗଲା, ସେ ସମୟର ଫିଲିଙ୍ଗସ୍ ଆଉ ଯେତେବେଳେ ଫୋନ୍ କଲ୍ ଆସିଲା, କେମିତି କମ୍ପେୟାର, କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ଇଏ ଗୋଟେ କଥା ଯେ ମନ୍ତ୍ରୀ ହେବା ବା ନ ହେବା, କିଏ ମନ୍ତ୍ରୀ ହେବ ସେଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ ବିଷୟ। ମୁଖ୍ୟମନ୍ତ୍ରୀ ଯେହେତୁ ଆମକୁ ମନ୍ତ୍ରୀ କରିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ବା ନିର୍ଦ୍ଦେଶ ଦେଲେ ଇସ୍ତଫା ଦେବା ପାଇଁ, ଆମେ ନିଶ୍ଚିତ ଭାବେ ତାକୁ ପାଳନ କରିବୁ। ସେ ଆମ ଦଳର ସର୍ବୋଚ୍ଚ ନେତା, ସର୍ବମାନ୍ୟ ନେତା, ଓଡ଼ିଶାର 4.5 କୋଟି ଲୋକଙ୍କର ଆସ୍ଥାର ପ୍ରତୀକ ସିଏ। ଏବଂ ସବୁ କ୍ଷେତ୍ରରେ ଆଜି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାରେ କୋଭିଡ଼ ମ୍ୟାନେଜମେଣ୍ଟରୁ ଆରମ୍ଭ କରିକିରି ଖାଦ୍ୟ ଯେଉଁ ଫୁଡ଼ ସିକ୍ୟୁରିଟି କ୍ଷେତ୍ରରେ ଏବଂ ଯେଉଁ ସାମାଜିକ ସୁରକ୍ଷା କ୍ଷେତ୍ରରେ ଏବଂ ବିଶେଷ କରି 5T ସ୍କୁଲରେ ଯେଉଁ ଉଦ୍ୟମ, ସେଇଠି ବିଶେଷ କରି ଆମ ଛାତ୍ରମାନଙ୍କୁ ଭଲ କରି ଗଢ଼ି ତୋଳିବା ପାଇଁ ଯେଉଁ 5T school ଜରିଆରେ ତାଙ୍କର ଆମର ଉଦ୍ୟମ ଚାଲିଛି, ସେ କ୍ଷେତ୍ରରେ ମଧ୍ୟ, କାରଣ ରାଜ୍ୟରେ ଶିକ୍ଷାର ଭିତ୍ତିଭୂମି, ଅନ୍ୟାନ୍ୟ ଭିତ୍ତିଭୂମି ଗଠନ କରିବାରେ ବା ସେ ଦିଗରେ ତାକୁ ସୁଚାରୁ ରୂପେ କରିବା ପାଇଁ ସେ ଯେଉଁ ଉଦ୍ୟମ ନେଇଛନ୍ତି, ନିଶ୍ଚିତ ଭାବରେ ସିଏ ଓଡ଼ିଶାକୁ ଠିକଣା ଦିଗରେ ନେଉଛନ୍ତି। ବଡ଼ କଥା, ଶ୍ରୀକ୍ଷେତ୍ର ପ୍ରୋଜେକ୍ଟ ପ୍ରକଳ୍ପ, ଶ୍ରୀଲିଙ୍ଗରାଜଙ୍କ ଐତିହ୍ୟ ପ୍ରକଳ୍ପ, ଇଏ ଦୁଇଟି ପ୍ରକଳ୍ପ ପାଇଁ ସାରା ଓଡ଼ିଆ ଜାତି ତାଙ୍କୁ ସଦାବେଳେ, ସେ ସାରା ଓଡ଼ିଆ ଜାତିଙ୍କ ପାଖରେ ସ୍ମରଣୀୟ ରହିବେ। କେବଳ ସିଏ ଏଇ ଦୁଇଟି ପ୍ରକଳ୍ପ ନିଜକୁ ସୀମିତ ରଖିନାହାନ୍ତି। କେନ୍ଦ୍ରାପଡ଼ା ବଳଦେବ ଜୀଉ ହୁଅନ୍ତୁ, ମା ସମଲେଶ୍ୱରୀ ହୁଅନ୍ତୁ ଏବଂ ତାରାତାରିଣୀଙ୍କ ପୀଠ ନିକଟରେ ଯାହା କରିଛନ୍ତି, ନିଶ୍ଚିତ ଭାବରେ ଆଧ୍ୟାତ୍ମିକ କ୍ଷେତ୍ରରେ ଏବଂ ଓଡ଼ିଶା ଲୋକଙ୍କର ସେ ଆସ୍ଥାଭାଜନ ହେଇ ରହିଛନ୍ତି। ଇତିହାସ ପୃଷ୍ଠାରେ ସେ ସଦାସର୍ବଦା ଅମିଳନ ହେଇ ରହିବେ।
ଆପଣ ରିପିଟ୍ ତ ହେବେ ସେ ଅଲଗା କଥା, କିନ୍ତୁ ଗତ 3 ବର୍ଷର ମନ୍ତ୍ରୀ ହିସାବରେ ଅଭିଜ୍ଞତା, କାର୍ଯ୍ୟଧାରା କ'ଣ, କେମିତି ନିଜକୁ କେମିତି ତର୍ଜମା କରିବେ?
ଗତ 3 ବର୍ଷର ମନ୍ତ୍ରୀ ହିସାବରେ ସେ ବିଜ୍ଞାନ ଓ କାରିଗରୀ ବିଭାଗ କ୍ଷେତ୍ରରୁ ପ୍ରଥମ ଆରମ୍ଭ କରିବି। ଆମ ରାଜ୍ୟ ଦୁଇଟି ମାତ୍ର ପ୍ଲାନେଟୋରିୟମ୍ ଥିଲା, ବର୍ତ୍ତମାନ 8ଟି ପ୍ଲାନେଟୋରିୟମ୍ ହେବାକୁ ଯାଉଛି ଏବଂ ରାୟଗଡ଼ାଠାରେ ଏଇ ଅଗଷ୍ଟ 15 ତାରିଖ, ଅଗଷ୍ଟ ମାସରେ ତୃତୀୟ ପ୍ଲାନେଟୋରିୟମଟି ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏହା ଛଡ଼ା ପ୍ରତି ଜିଲ୍ଲାରେ 30ଟି ସାଇନ୍ସ ପାର୍କ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଚତୁର୍ଥରେ ହେଲା ଯେ ବାୟୋଟେକ୍ ପାର୍କ କ୍ଷେତ୍ରରେ ଯେଉଁ ଭାରତ ବାୟୋଟେକ୍ କରିବାକୁ ଯାଉଛି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପାଖରେ, ସେଇଠି ମଧ୍ୟ ଆଉ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ହେବ। ଏବଂ ଓଡ଼ିଶାର ବିଭିନ୍ନ ସରକାରୀ ହାଇସ୍କୁଲର ଏବଂ ଆଦର୍ଶ ବିଦ୍ୟାଳୟର ଯେଉଁ ବିଜ୍ଞାନ ଏବଂ ଗଣିତ ଶିକ୍ଷକମାନେ Indian Institute of Science Bangalore ସହିତ ଯେଉଁ ଯାଉଛନ୍ତି ସେଠି ଓରିଏଣ୍ଟେସନ୍ ନେବା ପାଇଁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ସିଏ ହେଇଛି।
ବିଭିନ୍ନ ବିଭାଗର ଦାୟିତ୍ୱ ଆପଣ ସଫଳତାର ସହିତ ତୁଲେଇଛନ୍ତି, ଏଥର କ'ଣ ଆଶା ରଖୁଛନ୍ତି, କାହିଁକି?
ନାଇଁ, ମୁଁ ଶୁଣନ୍ତୁ, ଯାହା ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେବେ, ସେ ବିଭାଗରେ ଯାହା ଦାୟିତ୍ୱ ଲୋକଙ୍କ କଲ୍ୟାଣ ପାଇଁ, ତାକୁ ମୁଁ ସୁଚାରୁ ରୂପେ ପାଳନ କରିବି।
ପ୍ରାଥମିକତା କାହା ଉପରେ ରହିବ? କେବଳ ଆପଣ ନିର୍ଦ୍ଦିଷ୍ଟ ଅଞ୍ଚଳର ପାଇଁ ରହିବ ନା ସାରା ରାଜ୍ୟ ପାଇଁ ରହିବ?
ନାଇଁ, ଆପଣ ନିଜ ନିର୍ବାଚନ ମଣ୍ଡଳୀ ସହିତ ଆପଣ ଓଡ଼ିଶାର ମନ୍ତ୍ରୀ ହିସାବରେ ଶପଥ ନେଉଛନ୍ତି।
ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ ଆପଣ କାମ କରିବେ।
କିଛି ଖାସ୍ କଥା କହିବାକୁ ଚାହିଁବେ କି ଦର୍ଶକମାନଙ୍କୁ, ଯେ କ'ଣ ଆଶା କରନ୍ତି ଦର୍ଶକମାନେ ଆପଣଙ୍କ ଠାରୁ?
ଇଏ ସଦାବେଳେ ରହିବ ଯେ ଆମର ଯେମିତି ମୁଖ୍ୟମନ୍ତ୍ରୀ କ'ଣ ଚାହାନ୍ତି, ଧାଡ଼ିର ଶେଷରେ ଥିବା ଲୋକଟି ପାଖରେ ତାଙ୍କ ସହଯୋଗର ହାତ ଯେମିତି ପହଞ୍ଚେ, ଯାହା ଚାହାନ୍ତି। ମୁଖ୍ୟମନ୍ତ୍ରୀ କ'ଣ ଚାହାନ୍ତି, ଯେମିତି ରାଜ୍ୟ ସଚିବାଳୟରେ ଜାତୀୟ ଜନ ମହାତ୍ମା ଗାନ୍ଧୀଙ୍କର ଯେଉଁ ଟାଲିସମ୍ୟାନ୍ ବା ପରଶମଣିକି ସେ ଗୁରୁତ୍ୱ ଦେଇ ଆସିଛନ୍ତି, ଅହିଂସାକୁ ଗୁରୁତ୍ୱ ଦେଇ ଆସିଛନ୍ତି ଭାରତ ସମ୍ବିଧାନ ମୁଖବନ୍ଧରେ ସ୍ଥାନିତ କରିବା ପାଇଁ। ତେଣୁ ଏଇସବୁ ଜିନିଷ ଯାହା ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି, ଅନ୍ତତଃପକ୍ଷେ ସେଇ ଆଦର୍ଶ ପ୍ରେରଣାରେ ମୁଁ ଆଗେଇବି।
ସାର୍, ଶେଷ ପ୍ରଶ୍ନ ହେଉଛି, ଯେତେବେଳେ କୁହାଯାଉଛି ଯେ 2024ରେ ସାଧାରଣ ନିର୍ବାଚନ ଅଛି, ବର୍ତ୍ତମାନ ଠାରୁ ତାର ରୋଡ୍ ମ୍ୟାପ୍ ଆରମ୍ଭ ହେଲା, କେତେ ଦୂର ଆପଣ ସଫଳ ହେବେ ଏଇ 2 ବର୍ଷ ଭିତରେ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ କରିବାକୁ ପଡ଼ିବ। ସମୟ ତ ଅଳ୍ପ ଅଛି, କିନ୍ତୁ ଅଳ୍ପ ସମୟ ମଧ୍ୟରେ ଯେମିତି ବହୁ ଲୋକଙ୍କ ପାଇଁ ପହଞ୍ଚି ହେବ ଏ ବହୁ ଉନ୍ନୟନ ପ୍ରକଳ୍ପ କରିହେବ, ସମ୍ପୂର୍ଣ୍ଣ ହେବ, ସେଥିପାଇଁ ମୁଁ ଧ୍ୟାନ ଦେବି।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ବିଭୁ, ଯାହା ଥିଲା ପ୍ରତିକ୍ରିୟା ଆସନ୍ତାକାଲି ମନ୍ତ୍ରୀ ରୂପରେ ଶପଥ ନେବାକୁ ଯାଉଥିବା ଅଶୋକ ପଣ୍ଡାଙ୍କର, ଲୋକଙ୍କ ପାଇଁ କେବଳ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ରାଜ୍ୟର ଲୋକଙ୍କ ପାଇଁ ସେ କାମ କରିବେ ଏବଂ ବିଜେଡି ସରକାରର ଆଭିମୁଖ୍ୟକୁ ପ୍ରତି ଗାଁରେ କେମିତି ପହଞ୍ଚାଇବେ ତାର ତାଙ୍କର ରହିବ ଆଭିମୁଖ୍ୟ। ବିଭୁ,
ବର୍ତ୍ତମାନ ହାତରେ ପାଖାପାଖି 2 ବର୍ଷ, ଯଦି ବିଭାଗ ପରିବର୍ତ୍ତନ ହୁଏ ତାହେଲେ ସମୟ କମ୍ ମିଳିବ କି? ଏବଂ ଅନ୍ୟପଟେ ମନ୍ତ୍ରୀ ଦାୟିତ୍ୱ ତୁଲାଇବା ସହିତ ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ରହୁଛି, 24 ପାଇଁ ସାଂଗଠନିକ ସ୍ଥିତି ବା ଦାୟିତ୍ୱ ବୁଝିବା ପାଇଁ ପଡ଼ିବ, ଏଥିରେ ଚ୍ୟାଲେଞ୍ଜ ସବୁ କ'ଣ ଆସିପାରେ?
ଗୋଟେ କଥା ପଚାରିବାକୁ ଚାହିଁବି, ଆ ଦେହରେ ଚ୍ୟାଲେଞ୍ଜ ଯେହେତୁ ନିର୍ବାଚନ ଅଛି, ଚ୍ୟାଲେଞ୍ଜ ଗୁଡ଼ିଏ ରହିବ, କ'ଣ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ରହିବ ବା ବିଜେଡି ସରକାର ପାଇଁ ରହିବ, ତାକୁ କେମିତି ଓଭରଟେକେନ୍ କରିବେ?
ଦେଖନ୍ତୁ, ଏ କ୍ଷେତ୍ରରେ ଯେଉଁ ବିଗତ ନିର୍ବାଚନ ଗୁଡ଼ିକରେ ଆମେ, ଆପଣ ଜାଣିଛନ୍ତି, ଏବେ ନିକଟରେ ବ୍ରଜରାଜନଗର ଉପନିର୍ବାଚନ ଗଲା, ଆପଣ ବିଜୁ ଜନତା ଦଳ ପ୍ରାର୍ଥୀ 65,000ରୁ ଅଧିକ ଭୋଟରେ ନିର୍ବାଚିତ ହେଲେ। ଆପଣ ଦ୍ୱିତୀୟ ସ୍ଥାନରେ ଯିଏ ରହିଲେ ଯେଉଁ ଜାତୀୟ ପାର୍ଟି, ଏବଂ ଆଉ ତୃତୀୟ ସ୍ଥାନରେ ଯେଉଁ କେନ୍ଦ୍ରରେ ଶାସନାଧୀନ ପାର୍ଟି ତୃତୀୟ ସ୍ଥାନରେ ରହିଲେ। ଗୋଟିଏ କଥା ଆପଣ ଏଇଥିରୁ ଯେଉଁ ଜନସାଧାରଣଙ୍କ ରାୟ ଆସିଲା, ଏବେ ବି ବିଜୁ ଜନତା ଦଳ ତାର ଭୋଟ ବ୍ୟାଙ୍କ ବା ମୁଖ୍ୟମନ୍ତ୍ରୀଙ୍କ ଜନପ୍ରିୟତା ଏବେ ବେଶ ଢେର ଆଗରେ ଅଛି। ମୁଁ ନିକଟରେ ଗୁଜୁରାଟ ଯାଇଥିଲି। ଗୁଜୁରାଟର ଶିକ୍ଷାମନ୍ତ୍ରୀ, ଗୁଜୁରାଟର ବିଜ୍ଞାନ ବିଭାଗର ମନ୍ତ୍ରୀଙ୍କ ସହିତ ମୋର କଥାବାର୍ତ୍ତା ବି ହେଇଥିଲା ଏବଂ ସିଏ ଗୋଟିଏ କଥା ରଖିଲେ ଯେ ଓଡ଼ିଶା କେବଳ ବାତ୍ୟା ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ରୋଲ୍ ମଡ଼େଲ ହେଇନାହିଁ, କୋଭିଡ଼ ମ୍ୟାନେଜମେଣ୍ଟରେ ରୋଲ୍ ମଡ଼େଲ ହେଇଛି ଏବଂ ବିଶେଷ କରି ଯେଉଁ ଆମର ହେବାକୁ ଯାଉଛି ଯେଉଁ ସ୍ପୋର୍ଟସ୍ କ୍ଷେତ୍ରରେ, ସେଥିରେ ମଧ୍ୟ ରୋଲ୍ ମଡ଼େଲ ହେଇସାରିଛି, ହେବାକୁ ଯାଉଛି ସ୍ପୋର୍ଟସ୍ କ୍ୟାପିଟାଲ ହେବ ଭୁବନେଶ୍ୱର। ତେଣୁ ମୁଖ୍ୟମନ୍ତ୍ରୀ ସଦାବେଳେ ଫୋକସ୍ ରହିଛି ରାଜ୍ୟକୁ ଆଗକୁ ନେବା ପାଇଁ। ଭୋଟ କଥା କହିଲେ ଆପଣ ଗୋଟିଏ କଥା ଜାଣନ୍ତୁ ଯେ 2009ରେ ଯେତେବେଳେ ଆମେ ମିଳିତ ସରକାର ଆମ ଗଲା, ବିଜେଡ଼ି ଏକାକୀ ଲଢ଼ିଲା, ସେତେବେଳେ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ କ'ଣ ଜନପ୍ରିୟତା ଥିଲା। ମୁଖ୍ୟମନ୍ତ୍ରୀ ଜନପ୍ରିୟତାରେ ଆର ଦଳଟି ଯାଉଥିଲା। ଯେତେବେଳେ ଚାଲିଗଲୁ ଆମେ, ସେମାନେ ଅଲଗା ହେଇଗଲେ, ଆମେ 2009ରେ ମୁଖ୍ୟମନ୍ତ୍ରୀ ଯେଉଁ ଭୋଟ ପରସେଣ୍ଟେଜ ଥିଲା, 2014 ଯାହା ଥିଲା, 2019ରେ ଯାହା ଥିଲା, ଆପଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଆହୁରି ସୁଦୃଢ଼ୀକରଣ କରିବା ପାଇଁ ଆମେ ଉଦ୍ୟମ କରିବୁ।
ବିଲକୁଲ ମନୋଜ, ତା ସହିତ ଆମେ ଶୁଭେଚ୍ଛା ମଧ୍ୟ ଦେବୁ ଏବଂ ଆଶା କରିବୁ ମନ୍ତ୍ରୀ ନିଜ ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇବେ ଶପଥ ନେଲା ପରେ ଏବଂ ଦେଶର ବିକାଶର ଧାରାକୁ ବା ରାଜ୍ୟର ବିକାଶର ଧାରାକୁ ଆହୁରି ଆଗକୁ ବଢ଼ାଇବେ।
ବିଭୁ, ଦଳକୁ ନେଇ ବା
ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ଆପଣ ଶୁଣୁଥିଲେ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପ୍ରତିକ୍ରିୟା, ଯିଏକି ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ ଏବଂ ଆଜି ହିଁ ତାଙ୍କ ପାଖକୁ ଫୋନ୍ ଯାଇଥିଲା ଇସ୍ତଫା ଦେବା ପାଇଁ। ଯେଉଁ ମନ୍ତ୍ରୀମାନଙ୍କ ପାଖକୁ, ଅର୍ଥାତ୍ ଆଜି ଯେଉଁ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲେ ତା ଭିତରେ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନାଁ ମଧ୍ୟ ଥିଲା। ତାଙ୍କୁ ଫୋନ୍ କଲ୍ ଗଲା ଏବଂ ତାପରେ ସେ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳର ତାଲିକା ସାମ୍ନାକୁ ଆସିଲା ଏବଂ ତାପରେ ପୁଣି ଥରେ ତାଙ୍କ ପାଖକୁ ଫୋନ୍ ଆସିଥିଲା।
ତେବେ ଅଧିକ ଆଲୋଚନା କରିବା। ଆଜି ସମସ୍ତଙ୍କ ପାଖକୁ, ଅର୍ଥାତ୍ ଯେଉଁ ବିଧାୟକମାନେ ଆସନ୍ତାକାଲି ଦାୟିତ୍ୱ ନେବେ ସେମାନଙ୍କ ପାଖକୁ ଫୋନ୍ କଲ୍ ଯାଉଛି ଏବଂ ନିମନ୍ତ୍ରଣ ରହୁଛି, ଅର୍ଥାତ୍ ଆସନ୍ତାକାଲି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ଏହି କ୍ରମରେ ପ୍ରଫୁଲ୍ଲ ମଲ୍ଲିକ ବରିଷ୍ଠ ନେତାଙ୍କ ପାଖକୁ ମଧ୍ୟ କଲ୍ ଯାଇଥିଲା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ଫୋନ୍ କେତେବେଳେ ଆସିଥିଲା ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଯେତେବେଳେ ଆପଣଙ୍କର 5T ଯୋଉ ସ୍କୁଲ କଥା କରାହେଉଥିଲା, ତାର ସରିଲା ପରେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଫୋନ ଆସିଥିଲା।
ଆଜ୍ଞା, କ'ଣ ଆଲୋଚନା, କ'ଣ କୁହାଗଲା ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଆପଣଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରୁଛି, କାଲି ଶପଥ ନେବା ପାଇଁ ଆପଣ 10:30ରେ ପହଞ୍ଚିବେ।
ଆଜ୍ଞା, ତାପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଥିଲା? କିଛି କୁହାଗଲା କି ଆପଣଙ୍କୁ କ'ଣ ଦାୟିତ୍ୱ ଦିଆଯିବ?
ମାନେ ନାଇଁ, ଦାୟିତ୍ୱ କଥା ତ ମନ୍ତ୍ରିମଣ୍ଡଳ ଶପଥ ନେଲା ପରେ ସାଧାରଣତଃ ଭାବରେ ଦିଆଯାଏ।
ହୁଁ ହୁଁ
ତେଣୁ ଯୋଉ ଦାୟିତ୍ୱ ମତେ ଦିଆଯିବ ତାକୁ ସୁଚାରୁ ରୂପେ କରିବି, ଯେଭଳି କରୁଥିଲି ମୁଁ ପ୍ରଥମେ।
ହୁଁ ହୁଁ
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି, ମୋ ଉପରେ ଯୋଉ ବିଶ୍ୱାସ ରଖିକରି ମତେ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି।
ହୁଁ ହୁଁ
ତାଙ୍କର ଯୋଉ ଇଚ୍ଛା ଯେ ରାଜ୍ୟର ବିକାଶ ପାଇଁ କାର୍ଯ୍ୟକ୍ରମ କରିବେ, ମନ୍ତ୍ରୀ ମାନେ ସମସ୍ତେ ସାଧାରଣ ଲୋକଙ୍କର ସେବକ ହିସାବରେ କାର୍ଯ୍ୟ କରିବେ, ଆମେ ସେଇ ହିସାବରେ କାର୍ଯ୍ୟକ୍ରମ କରୁଥିଲୁ, ତାକୁ ସେଇ ହିସାବରେ କରିକି ରାଜ୍ୟର ଯେଭଳି ବିକାଶ ହେବ ସେ କାର୍ଯ୍ୟକ୍ରମ କରିବୁ।
ଆଜ୍ଞା, ଗୁରୁ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି, ଆହ୍ୱାନ କ'ଣ ସବୁ ଆସିପାରେ, ସମୟ ମଧ୍ୟ କମ୍ ରହିପାରେ କି?
ନାଇଁ, କିଛି ସମୟ କମ ନାହିଁ। ଯେତେବେଳେ ଯୋଉ ସମୟ ଅଛି ସେ ସମୟକୁ ଆମେ ଏ ଆହ୍ୱାନକୁ ଆମେ ଗ୍ରହଣ କରିକିରି ଏକା କାର୍ଯ୍ୟକ୍ରମ କରିବୁ, କିଛି ଅସୁବିଧା ନାହିଁ।
ଆଜ୍ଞା
ସାଧାରଣ ଭାବରେ ମୁଁ କୌଣସି ଜିନିଷକୁ ମୁଁ କ୍ରିଟିକାଲ ଭାବେନି ମୋ କାର୍ଯ୍ୟକ୍ରମରେ। ମୁଁ ସାଧାରଣ ଭାବରେ ଭାବିକି ଯୋଉ କାମ ଯେତେବେଳେ ଆସେ ସେ କାର୍ଯ୍ୟକ୍ରମ କରେ।
ଆଜ୍ଞା ଆଜ୍ଞା, ତଥାପି ଆପଣଙ୍କର ଆଶା କ'ଣ ଅଛି ବା କେଉଁ ବିଭାଗ ଦାୟିତ୍ୱ ମିଳିଲେ ହୁଏତ ଆପଣ ଠିକ୍ ଭାବରେ ଅନ୍ୟ ବିଭାଗ ଅପେକ୍ଷା ଭଲ ଭାବରେ ଦାୟିତ୍ୱ ତୁଲେଇ ପାରିବେ?
ମତେ ଯୋଉ ଯେତେବେଳେ ମତେ କିଛି ମୋର ସେ ମତେ ଆପଣମାନେ ଜାଣିଛନ୍ତି, ମତେ ସବୁବେଳେ ଯୋଉ ବିଭାଗ ସବୁବେଳେ ଦାୟିତ୍ୱ ଯେତେବେଳେ ଯୋଉ ବିଭାଗ ଦେଇଛନ୍ତି ମୁଁ ତା କାର୍ଯ୍ୟକ୍ରମ କରିଛି। ତେଣୁ ମତେ କୌଣସି ବିଭାଗ କିଛି ମୋର ବେଶୀ କୌଣସି ବିଭାଗ ପ୍ରତି ସେମିତି ନାହିଁ, ଆଗ୍ରହ ନାହିଁ, ଇଏ ନାହିଁ। ଯୋଉ ବିଭାଗ ଯେତେବେଳେ ଯାହା ଦେବା ଦାୟିତ୍ୱ ଆମେ କାର୍ଯ୍ୟକ୍ରମ କରିବୁ, ଲୋକ ସବୁ ଲୋକଙ୍କର ମଙ୍ଗଳ ପାଇଁ କରାଯାଉଛି।
ସାର୍, କିନ୍ତୁ ଗୋଟେ ଆଗ୍ରହ ଥାଏ, କିଏ ଗଣିତକୁ ଭଲ ପାଏ ତ କିଏ ସାହିତ୍ୟକୁ ଭଲ ପାଏ।
ନାଇଁ, ମୋର ସବୁ କାର୍ଯ୍ୟ ଶୁଣନ୍ତୁ, ଆପଣ ଜାଣିଥିବେ ମୁଁ ଶ୍ରମ ବିଭାଗର କାର୍ଯ୍ୟକ୍ରମ କରୁଥିଲି। ମତେ ଯେତେବେଳେ ଶ୍ରମ ବିଭାଗ ଦେଇଥିଲେ ମୁଁ ବହୁତ ଶ୍ରମ ବିଭାଗର କାମ କରୁଥିଲି, କାର୍ଯ୍ୟକ୍ରମ କରୁଥିଲି। ସବୁବେଳେ ଯେତେବେଳେ ଯୋଉ ବିଭାଗ ଦେବେ, ଯୋଉ କାର୍ଯ୍ୟକ୍ରମ ମତେ ଦିଅନ୍ତି, ମୁଁ ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ କରେ।
ଆଜ୍ଞା, ଶେଷ ପ୍ରଶ୍ନ, ଆପଣଙ୍କ ନିର୍ବାଚନ ମଣ୍ଡଳୀବାସୀଙ୍କୁ କ'ଣ କହିବେ?
ମୁଁ ଆମ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଯୋଉ ଭୋଟ ଦେଇକି ମତେ ଆଜି ଜିତେଇଥିବାରୁ ମୁଁ ଆଜି ମନ୍ତ୍ରୀ ହଉଛି।
ଆଜ୍ଞା
ଏବଂ ସେମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ମନ୍ତ୍ରୀ ହିସାବରେ ଯୋଉ ସାଧାରଣ ଲୋକଙ୍କର ଯୋଉ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଯୋଉ ଭଳିଆ କରୁଛି ତାକୁ ଆହୁରି ତ୍ୱରାନ୍ୱିତ କରିବି। ଅଳ୍ପ ଦିନ ଅଛି ଆଉ ନିର୍ବାଚନ କାର୍ଯ୍ୟ ପାଇଁ ଯୋଉଠି ଯାହା ଆବଶ୍ୟକତା ସେ କାର୍ଯ୍ୟକ୍ରମ କରାଯିବ।
ଆଜ୍ଞା, ଆସନ୍ତାକାଲିର ଦାୟିତ୍ୱ ପାଇଁ ଆପଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ତା ସହିତ ଆମେ ଆଶା କରୁଛୁ ଆପଣଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ଏବଂ ଠିକ୍ ଢଙ୍ଗରେ ବହୁତ ଭଲ ଭାବରେ ଆପଣ ତୁଲେଇବେ, ଏହି ଆଶା ଏବଂ ବିଶ୍ୱାସ ଆପଣଙ୍କ ପାଖରେ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଆପଣଙ୍କ ପ୍ରତିକ୍ରିୟା ପାଇଁ।